ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୁଦ୍ର ନିଯୁକ୍ତି ମେଳା ଶୁକ୍ରବାର ପୁରୀ ଆଇଟିଆଇ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 1175 ଜଣ ଆଶାୟୀ ପଞ୍ଜୀକରଣ କରିଥିବା ବେଳେ 449 ଜଣ ବିଭିନ୍ନ କମ୍ପାନୀମାନଙ୍କରେ ନିଯୁକ୍ତି ପାଇଁ ଚୟନ ହୋଇଛନ୍ତି। ଏତଦ୍ ବ୍ୟତୀତ ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ 360 ଜଣଙ୍କୁ ପ୍ରଶିକ୍ଷଣ ପ୍ରଦାନ କରି ନିଯୁକ୍ତି ଦେବା ପାଇଁ ମନୋନୀତ କରିଥିଲେ। ଶୁକ୍ରବାର ଅନୁଷ୍ଠିତ ନିଯୁକ୍ତି ମେଳାକୁ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ ଓ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଉଦ୍ଘାଟନ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଉକ୍ତ ମେଳା ଅନୁଷ୍ଠିତ ହୋଇଥିଲା। ନିରାକର ପ୍ରଧାନ, ପୁଷ୍ପଲତା ପ୍ରଧାନ, ତାପସ କୁମାର ଖିଲାରୀ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଉପଯୋଗୀ ପରାମର୍ଶ ଦେଇଥିଲେ। ପରେ ସମସ୍ତ ଅତିଥି ନିଯୁକ୍ତି ମେଳା ପରିଦର୍ଶନ କରିବା ସହ ବିଭିନ୍ନ ନିଯୁକ୍ତିଦାତା କମ୍ପାନୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ 50ଟି ବେସରକାରୀ ସଂସ୍ଥାର ନିଯୁକ୍ତିଦାତାମାନେ ଏଠାରେ ଯୋଗଦାନ କରିଥିଲେ।
ସବୁ ବର୍ଷ ଭଳି ଏ ବର୍ଷ ବି ଆମ ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାରଙ୍କ ତରଫରୁ ଆଜି ଗଭର୍ଣ୍ଣମେଣ୍ଟ ଆଇଟିଆଇ କ୍ୟାମ୍ପସରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଏଥିରେ 40ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ କମ୍ପାନୀମାନେ ଯୋଗଦାନ କରିଛନ୍ତି ଏବଂ ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଯେଉଁ ଟ୍ରେନିଂ ପାର୍ଟନର ମାନେ ଅଛନ୍ତି, ଯେମିତି ସାହି ଏକ୍ସପର୍ଟ, ଆପଣ ଫ୍ରଷ୍ଟି, ଆପଣ ଇନୋଡକ୍ସ, ଗ୍ରାମ ତରଙ୍ଗ, ଆପଣ ସିପେଟ୍, ସିଟିଡିସି, ଏଇ ସବୁ ପିଆଇ ମାନେ ଏଠାରେ ଉପସ୍ଥିତ ରହିଛନ୍ତି। ସେମାନେ ବିଭିନ୍ନ ପ୍ରକାର ନିଯୁକ୍ତିର ସୁଯୋଗ ସେମାନେ ପିଲାମାନଙ୍କୁ ଦେବେ। ଯେଉଁମାନେ ଆମ ପୁରୀ ଜିଲ୍ଲାର ମାଟ୍ରିକ, +2, +3 ମାନେ କ୍ୱାଲିଫିକେସନ୍, ଆଇଟିଆଇ, ଡିପ୍ଲୋମା କରିଛନ୍ତି, ସେମାନଙ୍କର ଦୁଇ ପ୍ରକାର ନିଯୁକ୍ତିର ସୁଯୋଗ ଅଛି। ଏକ, ସେମାନଙ୍କୁ ଟ୍ରେନିଂ ଦେବେ, ଯେଉଁଟା ରହିବା ଖାଇବା ଫ୍ରି। ତା ସହିତ ଆଫ୍ଟର that ସେମାନଙ୍କୁ 100% ନିଯୁକ୍ତିର ସୁଯୋଗ ମିଳିବ।
ପୁରୀରୁ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।